ରାଜକିଶୋର, ଆଜି ବିଜେଡିର ପ୍ରତିଷ୍ଠା ଦିବସ। ବିଭିନ୍ନ ସ୍ଥାନରେ ନେତା କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ, ସବୁ ସ୍ଥାନରେ ଅପେକ୍ଷା ସମସ୍ତଙ୍କର ରହିଛି। ମୁଖ୍ୟମନ୍ତ୍ରୀ ଆଜି କ'ଣ କହିବେ, କ'ଣ ବାର୍ତ୍ତା ଦେବେ? ଯେଉଁ ଦଳ ସବୁବେଳେ ଲୋକଙ୍କର ବିକାଶ କଥା ଭାବିଛି, ଲୋକଙ୍କ ପାଇଁ ଚିନ୍ତା କରିଛି, ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିବ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ଯେ ଯେହେତୁ 24 ବର୍ଷ ତଳେ ଆଜିର ଦିନରେ ପ୍ରତିଷ୍ଠା ହେଇଥିଲା ବିଜେଡି, ବିଜୁ ଜନତା ଦଳର ପ୍ରତିଷ୍ଠା ହେଇଥିଲା, ତେଣୁ ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଏଇ ଦଳ ପ୍ରତିଷ୍ଠା ହେଇଥିଲା, ସେତେବେଳେ ସ୍ୱପ୍ନ ଥିଲା ଯେ ଇଏ କେବଳ ରାଜନୈତିକ ଦଳ ଭାବେ କାମ କରିବ। କିନ୍ତୁ ଏ ଧୀରେ ଧୀରେ ପରିବର୍ତ୍ତନର ସୁଅରେ ସାମିଲ ହେଇଛି ଏବଂ ରାଜନୈତିକ ଦଳରୁ ଇଏ ଏବେ ସମାଜ ସେବାକୁ ଆସିଛି ଏବଂ ଗୋଟେ ଗଣ ଆନ୍ଦୋଳନରେ ପରିବର୍ତ୍ତନ ହେଇଛି। ତ ସେ ବିଷୟରେ କଥା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଅଛନ୍ତି, କଥା ହେବା। ସାର୍, ଯେତେବେଳେ 24 ବର୍ଷ ତଳେ ଏ ଯେଉଁ ବିଜୁ ପଟ୍ଟନାୟକଙ୍କ ନାଁରେ ଯେତେବେଳେ ଦଳ ଆରମ୍ଭ ହେଇଥିଲା, ସେତେବେଳେ ସ୍ୱପ୍ନ କ'ଣ ଥିଲା?
ବିଜୁ ପଟ୍ଟନାୟକଙ୍କର ଯେଉଁ ଥିଲା ସ୍ୱପ୍ନ, ନବୀନ ବାବୁ ତାକୁ ପୂରଣ କରିବା ପାଇଁ ଆଗେଇ ଆସିଥିଲେ, ତାଙ୍କର ସୁଯୋଗ୍ୟ ପୁତ୍ର। ଏଥିରେ ଗୋଟିଏ ଜିନିଷ ଥିଲା ଯେ ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଥିଲା ଓଡ଼ିଶାକୁ ବିକାଶ କରିବା ପାଇଁ, ସମଗ୍ର ଓଡ଼ିଆକୁ ଗର୍ବର ସହିତ କହିବା ପାଇଁ ଯେ ଆମେ ଜଣେ ଓଡ଼ିଆ, ଆମେ କୌଣସି କାହାର ଦାନର ପାତ୍ର ହେବା ପାଇଁ ଚାହୁଁନା, ସେ ସ୍ୱପ୍ନକୁ ନେଇକି ବିଜୁ ଜନତା ଦଳ ଜନ୍ମ। ଏବଂ ଆଜି 25 ବର୍ଷ ଭିତରେ କଣ୍ଟିନ୍ୟୁଅସଲି 21 ବର୍ଷ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଭାରତ ଇତିହାସରେ ଏକ ବିରଳ କଥା। ତେଣୁ ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସାରା ବିଶ୍ୱରେ ଆଜି ପ୍ରଶଂସା କରାଯାଇଛି। ସେ ନ୍ୟାଚୁରାଲ କାଲାମିଟି ହେଉ, ସୋସିଆଲ ଅପଲିଫ୍ଟମେଣ୍ଟ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଦେଖିବେ, ଯାହା ଆପଣ କହୁଥିଲେ, ଇଏ ଗୋଟେ ସୋସିଆଲ ରିଭଲ୍ୟୁସନରେ ପରିବର୍ତ୍ତନ ହେଇଛି। ତେଣୁ ଆସନ୍ତୁ ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରିବା। ବିଜୁ ଜନତା ଦଳ ଆଗାମୀ 50 ବର୍ଷ ପାଇଁ ଓଡ଼ିଶାର ସେବା କରୁ, ଏତିକି ଆଜି ଆମ ଦିନର କାମନା ରହୁ।
ବିଶେଷ କରି ଆମେ ଆମ ସହିତ ବିଧାୟକ ଅଛନ୍ତି, ବାଲେଶ୍ୱର ବିଧାୟକ ଅଛନ୍ତି ସ୍ୱରୂପ ଦାସ, ଆମେ କଥା ହେବା ଯେ ବର୍ତ୍ତମାନ 25 ବର୍ଷ ପରେ ଆପଣ ବିଜେଡିକୁ ଏବେ କେଉଁ ଜାଗାରେ ଦେଖିଛନ୍ତି, କେଉଁ ଭଳି ସେ ଲୋକଙ୍କ ସହିତ ରହିଛି?
ଦେଖନ୍ତୁ, ତୃଣମୂଳ ସ୍ତର ଯଦି ଆପଣ ଯିବେ, ବିଜୁ ଜନତା ଦଳ ସମସ୍ତ ସଦସ୍ୟ ସବୁବେଳେ ତୃଣମୂଳ ସ୍ତର ଲୋକଙ୍କ ସାଙ୍ଗରେ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ସବୁବେଳେ ଦିଅନ୍ତି ଯେ ସାଧାରଣ ଲୋକଙ୍କ ପାଖରେ ଆପଣମାନେ ପହଞ୍ଚନ୍ତୁ, ତାଙ୍କ ସେବା କରନ୍ତୁ, ସେଇ ଦିଗରେ ବିଜୁ ଜନତା ଦଳ ସବୁବେଳେ ଯତ୍ନବାନ ଅଛି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ତାଙ୍କ କଥାକୁ, ତାଙ୍କ ଆଦର୍ଶକୁ ଆମେ ଅନୁପ୍ରାଣିତ ହୋଇ ଦିନ ରାତି ଆମେ ଲୋକଙ୍କ ସେବାରେ ଲାଗିଛୁ।
ବିଶେଷ କରି ଆପଣ ଦେଖିଥିବେ ଯେ ମହିଳାମାନଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଘର କୋଣ ଭିତରେ ପଶି ରହିଥିଲେ ମହିଳାମାନେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ମହିଳାମାନେ ଆଗକୁ ଆସିଛନ୍ତି, ରାସ୍ତାକୁ ଆସିଛନ୍ତି ଏବଂ ସ୍ୱରୋଜଗାରକ୍ଷମ ହୋଇପାରିଛନ୍ତି। ଆପଣ କ'ଣ କହିବେ, ମହିଳା ଭାବେ 24 ବର୍ଷ ତଳର କଥା ଆଉ ଆଜିର କଥାକୁ କେମିତି ଦେଖୁଛନ୍ତି?
ଆପଣମାନେ ଦେଖୁଥିବେ କିଭଳିଆ ଭାବରେ ଆମର ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ତାକୁ ସାକାର କରିଛନ୍ତି ନବୀନ ବାବୁ। କିଭଳିଆ ମହିଳାମାନେ ଆଗ ଧାଡ଼ିରେ ଏକ ନମ୍ବରର ରହିଛନ୍ତି ଏବଂ କିଭଳିଆ ସିଏ ଜଗତକୁ ଉଦ୍ଧାର କରି ଏକ ନମ୍ବରର ହୋଇ ସ୍ୱାବଲମ୍ବନୀ ହୋଇ ଆଜି ସାରା ବିଶ୍ୱରେ ସେମାନେ ସୁପ୍ରସିଦ୍ଧ ହୋଇପାରିଛନ୍ତି।
ଶୁଣୁଥିଲେ ଗାୟତ୍ରୀ ଯେ ବର୍ତ୍ତମାନ ଯେମିତି ଭାବେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସେ ରାଜନୈତିକ ଦଳରୁ ଆସି ପୁଣି ଏକ ମହାଦ୍ରୁମ ସଦୃଶ ବିଜୁ ଜନତା ଦଳ ଛିଡ଼ା ହୋଇପାରିଛି ଓଡ଼ିଶାରେ ଏବଂ ଗୋଟେ ଗଣ ଆନ୍ଦୋଳନରେ ପରିବର୍ତ୍ତନ ହୋଇପାରିଛି। ତେଣୁ ସବୁ ଲୋକମାନଙ୍କର ବଳ ସାଜିଛି, ଇଏ ହେଉଛି ବିଜୁ ଜନତା ଦଳ।
ବହୁତ ବହୁତ ଧନ୍ୟବାଦ।